କରତ କଳ ଉପରେ ଚଢ଼ାଉ କରିବା ସହିତ ମୂଲ୍ୟବାନ କାଠ ଜବତ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁଷୁରୀ ଥାନା ଅନ୍ତର୍ଗତ ନରସିଂହପୁରଠାରେ ଥିବା ଏକ ବେଆଇନ କରତ କଳ ଉପରେ ଜଙ୍ଗଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ ଅଧୀର କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ପ୍ରାୟ 50 ସିଫ୍ଟ ମୂଲ୍ୟବାନ କାଠ ସହିତ କରତ କଳ ଯନ୍ତ୍ରାଂଶ ଜବତ କରାଯାଇଛି। ଉକ୍ତ ଚଢ଼ାଉରେ ଭଦ୍ରକ ବନାଞ୍ଚଳ ଅଧିକାରୀ ରଞ୍ଜିତ ମହାନ୍ତି, ଚାନ୍ଦବାଲି ରେଞ୍ଜର ସୁଭାଷ ଚନ୍ଦ୍ର ନାୟକ, ଫରେଷ୍ଟର ବସନ୍ତ କୁମାର ଦାସ, ଅମରେନ୍ଦ୍ର ନାୟକ, ଫରେଷ୍ଟର ରେବତୀ ତ୍ରିପାଠୀ, ଲିପିକା ପ୍ରିୟଦର୍ଶିନୀ ନାୟକ, ସୁବାସିନୀ ସ୍ୱାଇଁ, ପ୍ରଜ୍ଞା ନାୟକ ପ୍ରମୁଖ ସାମିଲ ଥିଲେ। ଏହା ସହିତ ଧୁଷୁରୀ ପୁଲିସ ଓ ଧାମନଗର ଅତିରିକ୍ତ ତହସିଲଦାର ଅନୁପ ମେହେରା ମଧ୍ୟ ଏଥିରେ ଉପସ୍ଥିତ ଥିବା ନଜରକୁ ଆସିଛି। ଏଠାରେ ଦୀର୍ଘ ଦିନ ଧରି ବେଆଇନ ଭାବେ କରତକଳ ଚାଲୁଥିବା ଖବର ପାଇ ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ ଅଧୀର କୁମାର ବେହେରାଙ୍କ ନିର୍ଦ୍ଦେଶରେ ଅଧିକାରୀମାନେ ବହୁ ଚତୁରତାର ସହିତ ଚଢ଼ାଉ କରିବା ସହିତ 50 ସିଫ୍ଟ ମୂଲ୍ୟବାନ କାଠ ଜବତ କରିଛନ୍ତି। ଯଦି ଏହିଭଳି ବେଆଇନ କରତକଳ ଉପରେ ବିଭାଗୀୟ ଅଧିକାରୀମାନେ ଅଚାନକ ଚଢ଼ାଉ କରନ୍ତି, ତେବେ ନିଶ୍ଚିତ ରୂପେ ଏହି ଅଞ୍ଚଳରେ ବେଆଇନ କରତକଳ ବହୁତ ଶୀଘ୍ର ବନ୍ଦ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।